କିଟ୍ ମାମଲା ସରକାରଙ୍କର ଉଚ୍ଚସ୍ତରୀୟ ତଦନ୍ତ କମିଟି ଆଗରେ ହାଜର ହେଲେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଅନ୍ୟ 7 ଅଧିକାରୀଙ୍କର ବୟାନ ରେକର୍ଡ। ସେପଟେ କିଟ୍ ପ୍ରସଙ୍ଗକୁ ନେଇ ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଣି ସରକାରଙ୍କୁ ଘେରିଲେ ବିରୋଧୀ। ଦାବି କଲେ ବିଚାର ବିଭାଗୀୟ ତଦନ୍ତ। ଉତ୍ତର ରଖିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ନେପାଳୀ ଛାତ୍ରଙ୍କୁ ଦୁର୍ବ୍ୟବହାର ଘଟଣାକୁ ନେଇ ଦୁଃଖ ପ୍ରକାଶ କଲା ଏମ୍ଇଏ। ପଶ୍ଚିମବଙ୍ଗକୁ ଚାଲାଣ ହେଉଛି କୋଟି କୋଟି ଟଙ୍କାର ବେଆଇନ ବାଲି। ଜଳେଶ୍ୱର ତହସିଲ ଏବଂ ପୋଲିସ ପକ୍ଷରୁ ଅତର୍କିତ ଚଢ଼ାଉ। 80ରୁ ଅଧିକ ବାଲି ବୋଝେଇ ହାଇୱା ଜବତ। ଗାଡ଼ି ଛାଡ଼ି ପଳାଇଲେ ଡ୍ରାଇଭର ଏବଂ ହେଲ୍ପର। ପ୍ରତ୍ୟେକ ଦିନ ଜଳେଶ୍ୱର ଦେଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ସୁବର୍ଣ୍ଣରେଖାର ବାଲି। କାଲିଠାରୁ ରାଜଧାନୀରେ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ହେବ ପ୍ରଦର୍ଶନୀ। ଏସ୍ଏଚ୍ଜିଙ୍କର ସୃଜନଶୀଳତା, ଦକ୍ଷତା ଏବଂ ଉଦ୍ୟୋଗିକା ପ୍ରଦର୍ଶନ କରିବାର ଅନନ୍ୟ ସୁଯୋଗ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମିଶନ ଶକ୍ତି ଏବଂ ସୁଭଦ୍ରା ଶକ୍ତିକୁ ନେଇ ତେଜିଲା ରାଜନୀତି। ଓଡ଼ିଶାରେ ପ୍ରସ୍ତୁତ ହେବ ମିଲେଟ୍ ୱାଇନ୍। ଦେଶରେ ପ୍ରଥମ ରାଜ୍ୟ ଭାବରେ ମାଣ୍ଡିଆରୁ ମଦ ପ୍ରସ୍ତୁତ ପାଇଁ ଯୋଜନା କରିଛି ଅବକାରୀ ବିଭାଗ। ବାହାର ରାଜ୍ୟ ସହିତ ବିଦେଶକୁ ବି ରପ୍ତାନୀ ପାଇଁ ରହିଛି ଲକ୍ଷ୍ୟ। ନୂଆ ଅବକାରୀ ନୀତିରେ ଅନେକ ପରିବର୍ତ୍ତନ ନେଇ ସୂଚନା ଦେଲେ ଅବକାରୀ କମିଶନର। ଗଞ୍ଜେଇ ଚୋରା ଚାଲାଣ କରୁଥିବା ଗାଡ଼ି ବାଜ୍ୟାପ୍ତି ପାଇଁ ରହିଛି ପ୍ରସ୍ତାବ। ଏଣିକି ଜଗା ଭକ୍ତ ପାଇବେ ଜୈବିକ ଚାଉଳରେ ପ୍ରସ୍ତୁତ ମହାପ୍ରସାଦ। ପରୀକ୍ଷାମୂଳକ ଭାବରେ ମହାପ୍ରଭୁଙ୍କର କୋଠ ଭୋଗରେ ବ୍ୟବହାର ହେଉଛି ଜୈବିକ ଚାଉଳ। କୃଷି ବିଭାଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ 5 ପ୍ରକାରର ଜୈବିକ ଚାଉଳ ଯୋଗାଇ ଦେବାକୁ ହୋଇଛି ନିଷ୍ପତ୍ତି। ଆଗାମୀ ପରିଚାଳନା କମିଟି ବୈଠକରେ ସମସ୍ତଙ୍କର ସହମତିରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ବାଲିଯାତ୍ରାକୁ କେବେ ମିଳିବ ଜାତୀୟ ସ୍ତରର ମାନ୍ୟତା ପ୍ରସଙ୍ଗକୁ ନେଇ ବିଧାନସଭା ସରଗରମ ଆଲୋଚନା। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖି ସଂସ୍କୃତି ମନ୍ତ୍ରୀ କହିଲେ, ଜାତୀୟ ମାନ୍ୟତା ଦେବା ୟୁନେସ୍କୋର କାମ। ଏନେଇ ୟୁନେସ୍କୋ ସହିତ ଯୋଗାଯୋଗରେ ଅଛନ୍ତି ବିଶେଷଜ୍ଞ ଟିମ୍। ଭଲରେ ସରିଲା ମାଟ୍ରିକ ପରୀକ୍ଷାର ପ୍ରଥମ ଦିନ। ମାତୃଭାଷା ପରୀକ୍ଷା ବେଳେ କପି ଧରିଲା କ୍ୟାମେରା। ଛାତ୍ରଛାତ୍ରୀଙ୍କୁ ଚନ୍ଦନ ତିଳକ ଦେଇ ସ୍ୱାଗତ କଲେ ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷ। ପରୀକ୍ଷା କେନ୍ଦ୍ର ବୁଲି ବ୍ୟବସ୍ଥା ଅନୁଧ୍ୟାନ କଲେ ଗଣଶିକ୍ଷା ମନ୍ତ୍ରୀ।